ଅନା ଅନା, ଥାଉ ମା, ଆପଣ ଆସନ୍ତୁ। ଗେରେ ବଡ଼ ବାପା ଗେରେ ଗେରେ। ଇସ୍, ବର୍ଷା ହଉଛି ଏଡ଼େ ଜୋରେ, କିନ୍ତୁ ଆମେ ଓଦା ହଉଛୁ ବର୍ଷାରେ। କି କରିବାକୁ ଯିବା, ତୁ କରୁଛୁ ଏଠି ନେଇ କଣ କରିବୁ? ଚଢ଼େଇ ପୁଅ ଆସିବେନି। ଚଢ଼େଇ ବସା କରିଛି ଚଢ଼େଇ। ଦେଖ, ବର୍ଷା ଟିକେ ପଡୁ ପଡୁ ଗାଈ ମାନେ ଚାଲିଲେ ଷଣ୍ଢ ମାନେ ତାଙ୍କ ଇଲାକା। ତା ମୁଣ୍ଡ ଗଣ୍ଡି ଚାଉଳ ଆଣିକି ପକେଇବ ସେ। ସୁନ୍ଦର ଦେଖାଯାଉଛି ଦେଖେ ଗଛଟା।
ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି, ବକତ ଦିନେ ନେହୁରାଉଛି ହାତକୁ ଯୋଡ଼ି, ନିଆଁ ଜାଳି ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଯିବ।
ହଁ, ମାନେ ଖରାଦିନ ଷ୍ଟାର୍ଟ ବର୍ଷା ଏଇଟା ବୋଧେ ନାଇଁ? ନା କୁଆ ପଥର ପଡିଲା କି? ହଁ ଲୋ ମା। ରହ ରହ।
ହେ ମାମା, କୋଉଠି?
ପୁଅ, ନାଇଁ କିଛି ନାଇଁ, କିଛି ପଡିନି। ଆସି ହଁ, ପଡୁଛି ପଡୁଛି। ଆମ ଏଠି ଆପଣ ସେ କୁଆ ପଥର କଣ ପଡୁଛି?
ଏଇଟା ମାମା, ଏଇଟା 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 ଦେଖେ।
ହଁ, ସେଇଠି ପଡିଲା ବା, ରୋଡ ଉପରେ ପଡୁଛି, ମୁଁ ଦେଖିଲି ଆବାଜଟା ସେଥିପାଇଁ।
ଏଇଠି ଏଇଟା।
ଜାନି ବର୍ଷାରେ। ଆମେ ଆସିଛୁ ଆମ୍ବ ଗୋଟେଇବା ପାଇଁ। ସେଇଟା ତ ସମସ୍ତେ କରନ୍ତି, ଆମେ ବି କରୁଛୁ ଆଉ କ'ଣ, କାରଣ ଆମର ଯେହେତୁ ଆମ୍ବ ଗଛ ଅଛି, ଆମ୍ବରେ ଆମର ଖସିଗଲାଣି, ଯାଉଛୁ ତୋଳିବୁ ଆଉ, ସରି, ଗୋଟେଇବୁ ଆଉ। ଆଉ ମା ଆଜି ତାଙ୍କ ଗଛକୁ କେମିତି ପାଣି ଦିଆହବ ସେ ବ୍ୟବସ୍ଥା। ଏଇ ତ ଚାଲ। ବାଲ୍ଟିରେ ଅଧେ ବାଲ୍ଟି ଖଣ୍ଡେ ଆମ୍ବ ହେଲାଣି ବୋଧେ। ହଁ, ସେ ମାଳ ଭିତରକୁ ଯାଆନ୍ତୁନି, ଥାଉ। ଚାରିଟା ଥାଉ, ଯାଆନ୍ତୁନି, ଘଡ଼ଘଡ଼ି ମାରୁଛି, ପଳେଇ ଆସନ୍ତୁ। ଅନା ଅନା, ଥାଉ ମା, ଆପଣ ଆସନ୍ତୁ। ଅନା ଆସିଲେ ଆପଣ। ପୁଣି ହେଲା, ଗୋଡ଼ ଫୋଡ଼ ଖସିଯିବ, ପଡ଼ିବା ଆମେ ଶାଶୁ ବୋହୂ ଦି ଜଣ ଯାକ କୂଅ ଭିତରେ।
ବର୍ଷା ପାଗକୁ ଆମର ପୁରା ଗରମ ଗରମ ଚା ଆସିଗଲା। ବାପା, ମୁଁ ଆଉ ମା ତିନି ଜଣଙ୍କର ଚା। ଆଉ ଆର ତ ଆଜି ପୁରାପୁରି ମଜା। ଆଜି ଗାଧେଇଥିଲା ଯାଇକି, ପୁଣି କାଦୁଅ ଫାଦୁଅ ହେଇସାରିଲାଣି ସେ। ପୁରୀ ଦେଶୀ ଖାଦ୍ୟ ମୁଢ଼ି ସହିତ ପିଆଜି, ଓଫ୍, ବର୍ଷା ପାଗକୁ ପୁରା ନମ୍ବର ୱାନ୍ ଖାଦ୍ୟ।